ଆଜି ଆମେ ଚାପ୍ଟର ଆଇଭିର ଷ୍ଟ୍ରକ୍ଚର 14 କରିବା। ଷ୍ଟ୍ରକ୍ଚର 14ରେ ଅନ୍ ଆଉ ଇନ୍କୁ ବ୍ୟବହାର କରି ଆମେ ଆଜି ଟ୍ରାନ୍ସଲେସନ୍ ଶିଖିବା। ତ ଅନ୍ର ଅର୍ଥ ହେଉଛି ଉପରେ ଏବଂ ଇନ୍ର ଅର୍ଥ ହେଉଛି ଭିତରେ। ଆମକୁ କେତେ ଗୁଡ଼ିଏ କଥା ମନେ ରଖିବାକୁ ପଡ଼ିବ। କ'ଣ ନା ଦେଖନ୍ତୁ, ଏଠି ଦେଲା ଟେବୁଲ୍ ଉପରେ, ଏଠାରେ ଉପରେ ଦେଇଛି, ତେଣୁ କ'ଣ ହେଲା ନା ଅନ୍ the table. Bag ଭିତରେ, ଏଠି ଭିତରେ ଦେଇଛି ତ ଇନ୍ the bag. ବାକ୍ସ ଭିତରେ ଇନ୍ the box. ମୋ ପକେଟ୍ ଭିତରେ ଇନ୍ my pocket. ଏବେ ଆମେ ଟ୍ରାନ୍ସଲେସନ୍ କରିବା। ପ୍ରଥମେ ଦେଲା ମୋ ବହି ଟେବୁଲ୍ ଉପରେ ଅଛି। ମୋ ବହି, ମୋ ବହି ଇଂଲିଶ କ'ଣ ନା ମାଇ ବୁକ୍। କ'ଣ ହେବ ନା ମାଇ ବୁକ୍ is table ଉପରେ, କ'ଣ ହେବ ନା ଅନ୍ the table. ତୁମ କଲମ ବ୍ୟାଗ୍ ଭିତରେ ଅଛି। ତୁମ କଲମ, ତୁମ ଇଂଲିଶ ହେଲା ୟୁଅର୍, କଲମ ହେଲା ପେନ୍। ତ ତୁମ କଲମ କ'ଣ ହେବ ନା your pain is bag ଭିତରେ, କ'ଣ ହେବ ନା ଇନ୍ the bag. ତା ଘଣ୍ଟାଟି ବାକ୍ସ ଭିତରେ ଅଛି। ତା ଘଣ୍ଟାଟି, ଏଠି ତା ଝିଅ କିମ୍ବା ପୁଅକୁ ବୁଝାଉନି, ତ ଆମେ his ନହେଲେ ହର୍ ବ୍ୟବହାର କରିପାରିବା। His କିମ୍ବା ହର୍ ବ୍ୟବହାର କରିବା। ତ ହର୍ ୱାଚ୍ is ବାକ୍ସ ଭିତରେ, କ'ଣ ହେବ ନା ଇନ୍ the box. ମୋ ପେନସିଲ୍ ମୋ ପକେଟରେ ଅଛି। ମୋ ପେନସିଲ୍, ମାଇ ପେନସିଲ୍ is ମୋ ପକେଟରେ, ମାନେ ମୋ ପକେଟ ଭିତରେ ଅଛି, ତ କ'ଣ ହେବ ନା in my pocket, in my pocket. ତାପରେ 5 ନମ୍ବର ଆସିଲା ଟେବୁଲ ଉପରେ ଡଷ୍ଟରଟି ଅଛି। ଟେବୁଲ ଉପରେ ଡଷ୍ଟରଟି ଅଛି। ଡଷ୍ଟରଟି ଅଛି କେଉଁ କାହା ଉପରେ ନା ଟେବୁଲ ଉପରେ। ତାହେଲେ କ'ଣ ହେବ ନା ଦ ଡଷ୍ଟର is table ଉପରେ ଅଛି, ତ କ'ଣ ହେବ ନା ଅନ୍ the table. ମୋ ସାଇକେଲ କେଉଁଠି? ମୋ ସାଇକେଲ କେଉଁଠି? କେଉଁଠି ଇଂଲିଶ ହେଲା ହ୍ୱେୟାର। ତ କ'ଣ ହେବ ନା ମୋ ସାଇକେଲ, ତ ମାଇ ସାଇକେଲ କେଉଁଠି ଇଂଲିଶ ହେଲା ହ୍ୱେୟାର। ତ ଫାଷ୍ଟ କ'ଣ ହେବ ନା କେଉଁଠି ମୋ ସାଇକେଲ, କ'ଣ ହେବ ନା ହ୍ୱେୟାର, ହ୍ୱେୟାର ପାଖରେ is ଲାଗିବ। Where is my bicycle. ପ୍ରଶ୍ନବାଚୀ, ପ୍ରଶ୍ନବାଚୀ ଦେଇଛି, ତ ଆମେ ଇଂଲିଶରେ କଲାବେଳେ ବି ପ୍ରଶ୍ନବାଚୀ ଦେଇଦେବା। ଏହା ତୁମ କୋଠରୀ ଭିତରେ ଅଛି। ଏହା ତୁମ କୋଠରୀ ଭିତରେ ଅଛି। ଏହା ଇଂଲିଶ ହେଲା ଆମେ ଇଟ୍ ଲଗେଇ ପାରିବା, ଦିସ୍ ଲଗେଇ ପାରିବା। ତାହେଲେ କ'ଣ ହେବ ନା ଇଟ୍ is, ଇଟ୍ is, ଏହା ହେଲା ଇଟ୍, ଇଟ୍ ପାଖରେ is ବସେ, ତ ଇଟ୍ is କ'ଣ ନା ତୁମ କୋଠରୀ ଭିତରେ ଅଛି, କ'ଣ ହେବ କୋଠରୀ ଭିତରେ ଇନ୍ your, କୋଠରୀ ଇଂଲିଶ ହେଲା room. It is in your room. ମୋ ବାପା କେଉଁଠି? ମୋ ବାପା କେଉଁଠି? କେଉଁଠି ହେଲା ହ୍ୱେୟାର। ହ୍ୱେୟାର is ମୋ ବାପା, ମାଇ ଫାଦର। ପ୍ରଶ୍ନବାଚୀ ଦେଇଛି, ଦେଇଦେଲେ ପ୍ରଶ୍ନବାଚୀ। ତାପରେ ଆସିଲା ସେ ଗୋପାଳର ଘରେ ଅଛି। ସେ ଗୋପାଳର ଘରେ ଅଛି। ସେ ଏଠାରେ କୌଣସି ଝିଅ ପାଇଁ କିମ୍ବା ପୁଅ ପାଇଁ ଦେଇନି, ତେଣୁ ଆମେ ହି ଲଗେଇ ପାରିବା, ନହେଲେ ସି ବି ଲଗେଇ ପାରିବା। ହି ଅର୍ ସି is କ'ଣ ହେବ ନା ଗୋପାଳର ଘରେ, ତ କ'ଣ ହେବ ନା in Gopal's house. Gopal's house. ଗୋପାଳର ଅଛି, ତେଣୁ ଆପୋଷ୍ଟ୍ରୋଫ ଏସ୍ ଲାଗିଲା ଏବଂ ନାଁର ପ୍ରଥମ ଅକ୍ଷର କ୍ୟାପିଟାଲ ଯେହେତୁ ସେଥିପାଇଁ ଏଠି କ୍ୟାପିଟାଲ ଜି ହେଲା। ସୀତାର ମୁଦି କେଉଁଠି? କେଉଁଠି ତ ଆସିବ ଫାଷ୍ଟ ହ୍ୱେୟାର is ସୀତାର, କ'ଣ ହେବ ନା ସୀତାସ୍। ହ୍ୱେୟାର is Sita's ମୁଦି ଇଂଲିଶ ହେଲା ring. Where is Sita's ring. ତାପରେ ଆସିଲା ସୀତାର ମୁଦି ତାର ବାକ୍ସ ଭିତରେ ଅଛି। କ'ଣ ହେବ ନା ସୀତାର ମୁଦି କ'ଣ ହେବ ନା ସୀତାସ୍ ରିଙ୍ଗ, ନା ସୀତାସ୍, ସୀତାର ମୁଦି କ'ଣ ହେବ ନା ସୀତାସ୍ ରିଙ୍ଗ is ତାର ବାକ୍ସ ଭିତରେ ଅଛି, ତ କ'ଣ ହେବ ନା ଇନ୍ ହର୍, ତାର ପାଇଁ ଏଠି ତାର ହେଲା ସୀତାର, ତେଣୁ ଏଠି ହର୍ ଲାଗିବ, ତାର ପାଇଁ ହର୍ ଲାଗିବ। ତ Sita's ring is in her box. କମଳାର ରୁମାଲ କେଉଁଠି? କେଉଁଠି ତ ହ୍ୱେୟାର is କମଳାର, କମଳାସ୍ ରୁମାଲ ହେଲା ହ୍ୟାଣ୍ଡକରଚିଫ୍, ହ୍ୟାଣ୍ଡକରଚିଫ୍। ତାପରେ ଆସିଲା କମଳାର ରୁମାଲ ତା ପକେଟରେ ଅଛି। କମଳାର, Kamala's handkerchief is in her pocket.